ବଡ଼ି ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଖାଲି ଗାଁ ଗହଳି ନୁହେଁ, ସହରାଞ୍ଚଳରେ ମଧ୍ୟ ବିରି ବଡ଼ିର ରହିଛି ବେଶ୍ ଚାହିଦା। ବିଶେଷ କରି ଖରାଦିନେ ପଖାଳ ସାଙ୍ଗରେ ବଡ଼ି ଭଜା ଖାଇବାକୁ ବହୁତ ଭଲ ଲାଗେ। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବଡ଼ି ଖାଇବାକୁ ବେଶ୍ ଭଲ ପାଆନ୍ତି। ସାକ୍ଷୀଗୋପାଳର ତିନ୍ତୁଳିଆ ଗାଁ ବିରି ବଡ଼ି ପାଇଁ ବହୁତ ପ୍ରସିଦ୍ଧ। ଚାଷ ଗାଁ ଲୋକଙ୍କର ମୁଖ୍ୟ ଜୀବିକା। ଧାନ ସହିତ ବିରି, ମୁଗ ବହୁତ ପରିମାଣର ଆୟ ହୁଏ। ଆଜିକୁ 17 ବର୍ଷ ପୂର୍ବେ ବିରିକୁ ବଜାରରେ ବିକ୍ରି କରି ବେଶୀ ଲାଭ ପାଉନଥିବାରୁ ଗାଁର କିଛି ମହିଳା ବଡ଼ି ତିଆରି କରିବା ଆରମ୍ଭ କଲେ। କିଛି ଦିନ ପରେ ଗାଁର 38 ପରିବାର ଏହି ବଡ଼ି ବ୍ୟବସାୟକୁ ଆପଣାଇ ନେଲେ। ବଜାରରେ ଅନେକ ବଡ଼ି ବିକ୍ରି ହେଉଥିଲେ ମଧ୍ୟ ତିନ୍ତୁଳିଆ ବିଶୁଦ୍ଧ ବଡ଼ିର ଚାହିଦା ବହୁତ। ପ୍ରତି ପରିବାର ଦିନକୁ 12 କିଲୋରୁ 15 କିଲୋ ପର୍ଯ୍ୟନ୍ତ ବଡ଼ି ପ୍ରସ୍ତୁତ କରିଥାନ୍ତି। ଏହି ବଡ଼ି ବିଶେଷ କରି ବହୁତ ପରିମାଣରେ ପୁରୀ ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିର ଏବଂ ନିକଟତମ ଅଞ୍ଚଳରେ ପ୍ରସାଦ ପ୍ରସ୍ତୁତ ହେଉଥିବା ମନ୍ଦିରମାନଙ୍କୁ ବିକ୍ରି କରାଯାଇଥାଏ। ତା ସହିତ ପୁରୀ, ଚନ୍ଦନପୁର, ଭୁବନେଶ୍ୱର, ସାକ୍ଷୀଗୋପାଳ ବଜାରରେ ବିକ୍ରି ହୋଇଥାଏ। ଅନେକ ପ୍ରକାରର ବଡ଼ି ମଧ୍ୟରୁ ସାଧା ବଡ଼ି, ପାଣି କଖାରୁ ବଡ଼ି, ବାଦାମ ବଡ଼ି, ମସଲା ବଡ଼ି ପ୍ରସ୍ତୁତ କରିଥାନ୍ତି। ବଡ଼ି ସାଧାରଣତଃ ବିରିକୁ ବାଟି ପ୍ରସ୍ତୁତ କରାଯାଏ। ପ୍ରଥମେ ବିରିକୁ ଚକିରେ ପେଶି ଫାଳ କରାଯାଏ ଏବଂ ପରେ ପାଛୁଡ଼ିକି ତାର ଚୋପାକୁ ଅଲଗା କରିଦିଆଯାଏ। ଏହାପରେ ଫାଳ ହୋଇଥିବା ବିରିକୁ ପାଣିରେ ବତୁରେଇ ରଖାଯାଏ। ପାଖାପାଖି 12 ଘଣ୍ଟା ପାଣିରେ ଭିଜିକି ରହିଲା ପରେ ବିରି ସହ ସଂଯୁକ୍ତ ହୋଇ ରହିଥିବା ବାକିତକ ଚୋପାକୁ ବାଛି ବାହାର କରିଦିଆଯାଏ ଏବଂ ଏହାକୁ ଶିଳରେ ବାଟି ଆଣ ପ୍ରସ୍ତୁତ କରାଯାଏ। ଏହାପରେ ତାକୁ ଛୋଟ ଛୋଟ କରି ସଫା କପଡ଼ା କିମ୍ବା ପାତିଆ ଉପରେ ପକାଇ ଖରାରେ ଶୁଖାଯାଏ। ବଟା ବିରିରେ ପାଣି କଖାରୁକୁ ବାଟି ମିଶାଇଲେ ବଡ଼ିର ସ୍ୱାଦ ବଢ଼ିଯାଏ। ଏହାପରେ ସେଇ ଛୋଟ ଛୋଟ କରି ଶୁଖାଯାଇଥିବା ବଡ଼ି ଶୁଖିଗଲା ପରେ ତାକୁ ତରକାରୀରେ ପକାଇ କିମ୍ବା ଭାଜି ବଡ଼ି ଚୁରା ବନାଇ ଖିଆଯାଏ। ଗ୍ରାମର ମହିଳାମାନଙ୍କ ଦାବି, ଓରମାସ ପକ୍ଷରୁ ବଡ଼ି ତିଆରି ପାଇଁ ସ୍ୱଳ୍ପ ସୁଧରେ ଋଣ, ବିଭିନ୍ନ ଯନ୍ତ୍ରପାତି, ବଡ଼ି ଶୁଖାଇବା ପାଇଁ ମେସିନ୍, ପ୍ୟାକିଂ ମେସିନ୍, ଓଜନ ମାପ ମେସିନ୍, ଗ୍ରାଇଣ୍ଡର ପ୍ରଦାନ କରାଗଲେ ମହିଳାମାନେ ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇ ପାରନ୍ତେ। ସାକ୍ଷୀଗୋପାଳରୁ ସିଂହାରିଆ ଲୋଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।